ବଢ଼ଲା ଉତ୍ତରୁ ରାଜ୍ୟ ସରକାର ତତ୍ପର। ଏସ୍ଆରସିଙ୍କର ସୂଚନା, ଏବାର କାଲ ରିଭ୍ୟୁ କରବେ ମୁଖ୍ୟମନ୍ତ୍ରୀ। ଆକ୍ଟିଭ ହେବା ଗାଁ କୋଭିଡ ପରିଚାଳନା କମିଟି। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଆର୍ ଅଙ୍ଗନବାଡିଙ୍କୁ ଦାୟିତ୍ୱ। ସ୍ଥିତି ଦେଖି ନିଆଯିବା ନିଷ୍ପତ୍ତି। ସମ୍ବଲପୁର ଫରେଷ୍ଟ ରେଞ୍ଜ ମୁଣ୍ଡେର ଗାଁନେ ହାତୀ ଉତ୍ପାତ। 4 ନୁ 5 ଜଣ ଲୋକଙ୍କର ଘର ଭଙ୍ଗାରୁଜା କଲା ଦନ୍ତା। ଖାଇବାର ଖୋଜି ଖୋଜି ଗାଁମୁହାଁ ହେଉଛେ ଜଙ୍ଗଲି ହାତୀ। ଚର୍ଚ୍ଚାନେ ବଲାଙ୍ଗୀର ଆଦର୍ଶ ଥାନା। ଥାନା ବାବୁ ନାନେ ଦବଙ୍ଗଗିରି ଆର୍ ଖରାପ ବ୍ୟବହାର କରୁଥିବାର ଅଭିଯୋଗ। ନିଏ ଲାଗି ନର୍ଦୁଛନ୍ କନପାଲିପଡ଼ାର ଦୀପାଞ୍ଜଳି ମେହେର। ସ୍ୱାସ୍ଥ୍ୟ ବିଭାଗର ଆଶା ଦିଦି ପଦବୀ ଲାଗି ଲାଞ୍ଚ କାରବାର ଅଭିଯୋଗ। ଲାଞ୍ଚ ଡିଲ୍ ବାବଦେ ଭାଇରାଲ ହେଉଛି ଅଡିଓ କ୍ଲିପ୍। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନୁ ଆସିଛି ଅଭିଯୋଗ। আর ସଲାବୁଢ଼ାର ବଦଲା କେ ମିଲଲା 2019 ବଛରର Best National Odia Film Award। କାଲିର ଅତୀତ ଭିଲ୍ ପାଇଲା ପୁରସ୍କାର। ନନ୍ ଫିଚର ବର୍ଗନେ ଶ୍ରୀକ୍ଷେତ୍ରନୁ ସାହିଜାତ Best Award and Culture Film। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ସଲାବୁଢ଼ାର ବଦଲା କେ ମିଲଲା 2019 ବଛରର Best National Odia Film Award। ଜନାଶୁନା ପ୍ରଡ୍ୟୁସର ଡିରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଏହି ଫିଲ୍ମ ସମ୍ବଲପୁରୀ କୋଶଲି ଭାଷା ନେଇଛେ। ସଲାବୁଢ଼ାର ବଦଲା ହେଉଛି ସଲାବୁଢ଼ା ସିରିଜର ଥାର୍ଡ ଫିଲ୍ମ। ହେନ୍ତା ନୀଳମାଧବ ପଣ୍ଡାଙ୍କର ଫିଲ୍ମ କାଲିର ଅତୀତ ଭିଲ୍ ଜଏଣ୍ଟ ହିସାବେ ବେଷ୍ଟ ଓଡ଼ିଆ ଫିଲ୍ମର ଆୱାର୍ଡ ମିଳିଛେ। ସିଆଡ଼େ ନନ୍ ଫିଚର କ୍ୟାଟାଗୋରୀ ଥି ଆଶୁତୋଷ ପଟ୍ଟନାୟକଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତ Best Arts and Culture Film ପୁରସ୍କାର ପାଇଛେ। ସେନ୍ତା ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ ହିସାବେ ବିବେଚିତ ହେଇଛେ। ଦିବଙ୍ଗତ ସୁଶାନ୍ତ ସିଂ ରାଜପୁତ ଛିଛୋରେ ସିନେମାନେ ଅଭିନୟ କରିଥିଲେ। ସେନ୍ତା ଭୋସଲେ ଚଳଚ୍ଚିତ୍ର ଲାଗି ମନୋଜ ବାଜପେୟୀଙ୍କୁ Best ଆକ୍ଟରର ପୁରସ୍କାର ମିଳିଛେ।
Presented to the media today.
ଅସୁରନ ଲାଗି ଧନୁଷକୁ ଭିଲ୍ best actor ପୁରସ୍କାର ମିଲବା।
Thank you once again to everyone on stage and all my
So my question about Sikkim, sir.
film Manikarnika ଲାଗି Kangana Ranaut best actress ହିସାବେ ଘୋଷଣା ହେଇଛନ୍।
When you identify Sikkim as the film-friendly state, so what are the parameters, sir?
Presented to the media today. Thank you once again to everyone on stage and on presented to the media today.
ତେବେ ସଲାବୁଢ଼ାର ବଦଲା କେ ମିଲଲା 2019 ବଛରର best national Odia ଫିଲ୍ମର ଆୱାର୍ଡ। ଜନାଶୁନା ପ୍ରଡ୍ୟୁସର ଡିରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ସମ୍ବଲପୁରୀ କୋଶଲି ଭାଷାନେ ରହିଛେ। ସଲାବୁଢ଼ାର ବଦଲା ହେଉଛେ ସଲାବୁଢ଼ା ସିରିଜର 3 ନମ୍ବର ଫିଲ୍ମ। ସେନ୍ତା ନୀଳମାଧବ ପଣ୍ଡାଙ୍କର ଫିଲ୍ମ କାଲିର ଅତୀତ ଭିଲ୍ ଜଏଣ୍ଟ ହିସାବେ ବେଷ୍ଟ ଓଡ଼ିଆ ଫିଲ୍ମର ଆୱାର୍ଡ ପାଇଛେ। ସିଆଡ଼େ ନନ୍ ଫିଚର କ୍ୟାଟାଗୋରୀ ଥି ଆଶୁତୋଷ ପଟ୍ଟନାୟକଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତ Best Arts and Culture Film ପୁରସ୍କାର ପାଇଛେ। ଆର ଗୋଟେ ଛିଛୋରେ ସବୁନୁ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ହିସାବେ ବିବେଚିତ ହେଇଛେ। ଦିବଙ୍ଗତ ସୁଶାନ୍ତ ସିଂ ରାଜପୁତ ଛିଛୋରେ ସିନେମାନେ ଅଭିନୟ କରିଥିଲେ। ସେନ୍ତା ଭୋସଲେ ଚଳଚ୍ଚିତ୍ର ଲାଗି ମନୋଜ ବାଜପେୟୀ ବେଷ୍ଟ ଆକ୍ଟର ହିସାବେ ପୁରସ୍କାର ପାଇବେ। ଅସୁରନ ଲାଗି ଧନୁଷକୁ ଭିଲ୍ ବେଷ୍ଟ ଆକ୍ଟର ହିସାବେ ପୁରସ୍କାର ମିଲବା। ଫିଲ୍ମ ମଣିକର୍ଣ୍ଣିକା ଲାଗି କଙ୍ଗନା ରନାୱତ ବେଷ୍ଟ ଆକ୍ଟ୍ରେସ୍ ଘୋଷଣା ହେଇଛନ୍। ସଲାବୁଢ଼ାର ବଦଲା କେ ଇ ବଛର ମିଲିଛେ 2019ର Best National Odia Film Award। Sambalpuri Kosli ଭାଷାତି ସଲାବୁଢ଼ାର ବଦଲା ଫିଲ୍ମ ହେଇଛେ। ସଲାବୁଢ଼ା ବଦଲା ହଉଛେ ସଲାବୁଢ଼ା ଫିଲ୍ମର ଥାର୍ଡ ଫିଲ୍ମ। ଇତାର ଆଘନୁ ଭିଲ୍ ସଲାବୁଢ଼ାର ଅଲଗା ଦୁଇ ଫିଲ୍ମ କେ ବେଶ ଲୋକପ୍ରିୟତା ମିଲିଥିଲା, ଲୋକମାନଙ୍କୁ ବେଶ ସେଟା ଭଲ ଲାଗିଥିଲା ଆର୍ ସେମାନେ ଭିଲ୍ ନ୍ୟାସନାଲ ଆୱାର୍ଡ ପାଇଥିଲେ। ଆଉ ସେ ଦୁଇ ଫିଲ୍ମ କେ ବି ଲୋକଙ୍କର ପସନ୍ଦର ଫିଲ୍ମ ହେଇପାରିଥିଲା। ସେନ୍ତା ଇଆଡ଼େ ଛିଛୋରେ କେ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ ହିସାବେ ବିବେଚିତ କରାହେଇଛେ। ଦିବଙ୍ଗତ ସୁଶାନ୍ତ ସିଂ ରାଜପୁତ ଛିଛୋରେ ଫିଲ୍ମନେ ଅଭିନୟ କରିଥିଲେ। ଆର ଗୋଟେ ଭୋସଲେ ଫିଲ୍ମ ଲାଗି ମନୋଜ ବାଜପେୟୀ ବେଷ୍ଟ ଆକ୍ଟର ହିସାବେ ପୁରସ୍କାର ପାଇଛନ୍। ଅସୁରନ ଲାଗି ଧନୁଷକୁ ଭିଲ୍ ବେଷ୍ଟ ଆକ୍ଟର ହିସାବେ ପୁରସ୍କାର ମିଲିଛେ। ଫିଲ୍ମ ମଣିକର୍ଣ୍ଣିକା ଲାଗି କଙ୍ଗନା ରନାୱତ ବେଷ୍ଟ ଆକ୍ଟ୍ରେସ୍ ହିସାବେ ଘୋଷିତ ହେଇଛନ୍। ଆମ ଅଲଗା ଖବର କେ ରାଜ୍ୟନେ କରୋନା ସଂକ୍ରମଣ ବଢୁଥିବା ବେଲକେ ଆବାର କାଲକେ ସ୍ଥିତିର ସମୀକ୍ଷା କରବେ ମୁଖ୍ୟମନ୍ତ୍ରୀ। ଭିନ୍ନ ଭିନ୍ନ ବିଭାଗର ସଚିବ, କଲେକ୍ଟର, ଏସପି ମାନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରବେ। କୋଭିଡ ନିୟନ୍ତ୍ରଣ ଲାଗି ଫେର ଥରେ ସରପଞ୍ଚ, ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବା ବୋଲି ସୂଚନା ଦେଇଛନ୍ ଏସ୍ଆରସି। ସେମାନେ ଗାଁକେ ଆସୁଥିବାର ବାହାର ଲୋକଙ୍କର ଉପରେ ନଜର ରଖିବେ। ଗାଁର କୋଭିଡ ପରିଚାଳନା କମିଟିକେ ଫେର ଥରେ ଆକ୍ଟିଭ କରାଯିବା ବୋଲି ସୂଚନା ଦେଇଛନ୍ ଏସ୍ଆରସି। ସ୍ଥିତି ଦେଖିକିରି ଲକଡାଉନ କି ଅଲଗା କେନ୍ସି ପ୍ରକାର ନିୟମ କାନୁନ କଡ଼ାକଡ଼ି ହେବା କି ନାଇଁ ହୁଏ, ସେ ନେଇକରି ନିଷ୍ପତ୍ତି ନିଆଯିବା ବୋଲି ସେ କହିଛନ୍।
ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି। ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ।
ରାଜ୍ୟ ଫେର କରୋନା ସଂକ୍ରମଣ ଡର ବଢ଼ଲା। ଦିନେ ଥି ଓଡ଼ିଶାନେ ବାହାରିଛନ୍ 146 ପଜିଟିଭ। ଏମାନଙ୍କର ଭିତରୁ ଖୋର୍ଦ୍ଧାନୁ 35, କଟକନୁ 25 ବାହାରିଛନ୍। ମୟୂରଭଞ୍ଜନୁ 13, ନୂଆପଡ଼ାନୁ 12, ସୁନ୍ଦରଗଡ଼ନୁ 12 ପଜିଟିଭ ଥିବାର ସୂଚନା ମିଳିଛି। ଆକ୍ରାନ୍ତଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 87, ଲୋକାଲ କେସ୍ 59 ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,38,963 କେ ବଢ଼ିଥିଲା ବେଲକେ ଆକ୍ଟିଭ କେସ୍ ରହିଛେ 867 ଆର୍ ଭଲ ହେଇସାରିଲେନ 3,36,124 ଜଣ। ସମ୍ବଲପୁର ଫରେଷ୍ଟ ରେଞ୍ଜ ମୁଣ୍ଡେର ଗାଁନେ ହାତୀ ଉତ୍ପାତ। ଗଲାକାଲ ଡେର ରାତନେ ଗୁଟେ ଦନ୍ତା ହାତୀ ଗାଁ ଭିତରକେ ପଶି ଆସିକରି 4 ନୁ 5 ଜଣ ଲୋକଙ୍କର ଘର ଭଙ୍ଗାରୁଜା କରିଛେ। ଖାସ କରି ଧାନ ଚାଉଳ ଖାଇବାର ଲାଗି ହାତୀଟା ଗାଁ ମୁହାଁ ହେଇ ଲୋକର ଘରକେ ପଲଉଛେ। ମାଟି ଘର ମାନକେ ଭାଙ୍ଗିରୁଜି ଦଉଥିଲା ବେଲକେ ଗୁଟେ ହାତୀ ଏକା ମୁଣ୍ଡେର ସାଙ୍ଗେ ଭବାନୀପାଲି ବାରଲୋଇ ଅଞ୍ଚଳରେ ପଶିକରି ଲୋକଙ୍କର ଧନ ଜୀବନ ବିପତ୍ତି ପକାଉଥିବାର ଘଟଣା ସାମ୍ନାକେ ଆସିଛେ। ଗଲାକାଲ ଦନ୍ତା ହାତୀଟା ଗାଁ ଭିତରକେ ଆସିଥିଲା ବେଲକେ ଲୁକେ ଲାଇଟ୍ ପକେଇ ବାଜା ବଜେଇ ହାତୀକେ ଖେଦିଥିଲେ। ଇଥି ବନ କର୍ମଚାରୀ ସାହାଯ୍ୟ କରିଥିଲା ବେଲକେ ହାତୀ କରିଥିବାର କ୍ଷତିର ହିସାବ କରି ଲୁକୁ ଭରନା ଦିଆଯିବା ବୋଲି କହିଛନ୍ ସମ୍ବଲପୁର ଡିଏଫଓ।
ରେଞ୍ଜରେ ଗୋଟେ ଦନ୍ତା ସେ ବାରମ୍ବାର ଘର ଗାଁ ସାଇଡରେ ଆସିକି ଘର ଭାଙ୍ଗିବାରେ ରିପୋର୍ଟ ଆସୁଛି। କିଛି ଦିନ ପୂର୍ବରୁ ବାରଲୋଇ ଗାଁରେ ବି ଥିଲା। କାଲି ରିପୋର୍ଟ ଅନୁସାରେ 5 ୟା 6 ଘର ମୁଣ୍ଡେର ଗାଁରେ ଯୋଉ କଚ୍ଚା ଘର ଥିଲା, ମାଟିରେ ଯୋଉ ଘର କରନ୍ତି, ସେଥିରେ ଡ୍ୟାମେଜରେ ସୂଚନା ଅଛି। ନାଉ ତାଙ୍କର ଆକଳନ କରିକି ଯାହା ଯେ ଅନୁସାରେ ତା।
ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ ନେ ଝମେଲା। ସିଆଇଟିୟୁ ସିପିଆଇଏମ୍ କର୍ମୀମାନେ ହସ୍ପିଟାଲ ଭିତରକେ ଜୋର ଜବରନ ପଶିଥିଲେ। ହସ୍ପିଟାଲର ମେନ୍ ଗେଟ୍କେ ଧକ୍କା ମାରବାର ସାଙ୍ଗେ ଭିତରକେ ପଶିଥିଲେ। ହସ୍ପିଟାଲ ପରିସରରେ ଥିବା ରିସେପସନ କାଉଣ୍ଟରନେ ଚେୟାର, ଟେବୁଲ ଆର୍ ଟେଲିଫୋନକେ ଫିକି ଦେଇଥିଲେ ରିସ୍ମି ଲୋକ। ବହୁତ ସମୟ ଧରି ହସ୍ପିଟାଲ ପରିସରରେ ଝମେଲା ଲାଗି ରହିଥିଲା। ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଗୋଟେ ଟିମ୍ ବହୁତ ସମୟ ଧରି ଆରଏସପି କର୍ତ୍ତୃପକ୍ଷ ଆର୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସାଙ୍ଗେ କଥା ହେଇଥିଲେ। ସୁରକ୍ଷା କମିଟିଙ୍କର ଦାବି ହେଲା, ଏହି ହସ୍ପିଟାଲରେ ଦରକାର ହିସାବେ ଡାକ୍ତର, ଷ୍ଟାଫ ନର୍ସ ଆର୍ ଅଲଗା ଅଧିକାରୀଙ୍କୁ ନିୟୋଜିତ କରାଯାଉ। ପୁଲିସ ତରଫରୁ 3 ପ୍ଲାଟୁନ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି ଉପସ୍ଥିତ ଥିଲେ। ଗଲାକାଲି ସୁପର ସ୍ପେଶାଲିଟି ହସ୍ପିଟାଲକେ ଲୋକାର୍ପିତ କରିଥିଲେ ରାଷ୍ଟ୍ରପତି।
ଅପ୍ରୀତିକର ଏଇଟା ହେଉଛି ସେମାନଙ୍କର ଗୋଟେ କ୍ରିଏସନ୍। ଆମେ କେମିତି ଶସ୍ତା ରାଜନୀତି ଏଠି କରିବୁ, କାରଣ ତା ପୂର୍ବରୁ ସେମାନେ ହ୍ୟୁମାନ୍ ଚେନ୍ କରିଥିଲେ ଆଉ ଯାହା ବି କରୁଥିଲେ କେମିତି ରାଷ୍ଟ୍ରପତି ନ ଆସନ୍ତୁ। ରାଷ୍ଟ୍ରପତି କାଲି ଆସିଲେ, ଲୋକାର୍ପଣ ଉତ୍ସବ ହେଲା ଆଉ ଜନସାଧାରଣ ତାକୁ ବହୁତ ଭଲ ଭାବରେ ତାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ତାଙ୍କର ଭୟ କେଉଁଠି ନା କେଉଁଠି ହେଇଛି, ଯାହାଫଳରେ ସେମାନେ ଆଜି ସକାଳୁ ଆସିକିରି ଏଇଟା ବଦମାସି କରିଛନ୍ତି।
ଯେଉଁ ଯେଉଁ ବିଭାଗରେ କାଲି ଆଡ଼ଭର୍ଟାଇଜମେଣ୍ଟ ଦିଆଗଲା 5ଟି ବିଷୟରେ ହସ୍ପିଟାଲ ଖୋଲାଗଲା ବୋଲି, ସେଇ ଡିମାଣ୍ଡ, ସେଇ ଯେଉଁ ଡିକ୍ଲାରେସନ୍ ପାଇଁ ଆମେ ଚିକିତ୍ସିତ ହେବାକୁ ଆସିଲୁ। କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ। ନା ମେଡ଼ିକାଲ କଲେଜ ଖୋଲିଛି, ନା ହସ୍ପିଟାଲରେ ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି, ନା ଅନ୍ୟାନ୍ୟ କୌଣସି ବିଭାଗର କର୍ମକର୍ତ୍ତା ଏଠି ଅଛନ୍ତି। କେହି ଏଠି ନାହାନ୍ତି। ଏ ରୁମ୍ ସବୁ ଖାଲି ପଡ଼ିଛି, ଲାବୋରେଟୋରୀ ଖାଲି ପଡ଼ିଛି, ଲାବୋରେଟୋରୀ ଟେକ୍ନିସିଆନ୍ ନାହାନ୍ତି, କିଛି ନାହିଁ ଅବସଲ୍ୟୁଟଲି।
ହୋ ହଲ୍ଲା ହେବା ତ ସେଥିପାଇଁ ତ ପୋଲିସ ଆସିଛୁ। ଯଦି ଅପ୍ରୀତିକର ଯଦି ଆଇନ ଯଦି ପରିସ୍ଥିତି ବାହାରକୁ ଯିବ, ତା ଆଇନ ଶୃଙ୍ଖଳା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ସବୁ ପବ୍ଲିକର ପ୍ରପର୍ଟି, ପବ୍ଲିକ ପାଇଁ ସେଇଟା ହେଇଛି। ତାକୁ ଯଦି କିଏ ହାନି କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେମାନେ ଅଧିକ ଆଇନକୁ ହାତକୁ ନେବେ, ଦେଖନ୍ତୁ ଡିସ୍କସନ୍ ଚାଲିଛି, ତାହେଲେ କ'ଣ କରୁଛନ୍ତି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସିଆଡ଼େ ଏହି ଘଟଣାଥି ସାମିଲ ଅଭିଯୁକ୍ତଙ୍କୁ ଜଲ୍ଦି ଆରେଷ୍ଟ କରବାର ଦାବିନେ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଭା ତରଫରୁ ସେକ୍ଟର 19 ଥାନା ଆଗାଡ଼େ ଧାରଣା ଦିଆଯାଇଛି। ବିଏମ୍ଏସ୍ କର୍ମୀଙ୍କର ସାଙ୍ଗେ ବୀରମିତ୍ରପୁର ଏମ୍ଏଲ୍ଏ ଶଙ୍କର ଓରାମ ଭିଲ୍ ଥାନା ଆଗାଡ଼େ ଧାରଣା ଦେଉଛନ୍।
ବାବଦେ ଅଧିକ ଆଲୋଚନା ଲାଗି ଅଛନ୍ ଆମର ରାଉରକେଲା ପ୍ରତିନିଧି ପବନ ତିୱାରୀ। ପବନ, ଆଜ ସକାଳେ ଯାହା ଘଟିଥିଲା ତାର ଉତାରୁ ଇହାଚିନି ଫିର୍ ପ୍ରୋଟେଷ୍ଟ ଗୋଟେ ପ୍ରକାର ଦେଖିଗା ଯେ କାଁଜେ କି ଫିର୍ ମାନେ ଦାବି କରୁଛନ୍ କି ଯେନ୍ ମାନେ ଏନ୍ତା ଅସନ୍ତୋଷ ଝମେଲା କଲେ ସେମାନକେ ଆରେଷ୍ଟ କରାଯାଉ ଯେତେ ଜଲ୍ଦି ହେଇଛେ, ଆଉ ଇତାର ଉପରେ ପୁରା ପଦକ୍ଷେପ ନିଆଯାଉ। କାଣା ଦେଖୁଛନ୍ ସେନେ ସ୍ଥିତି, କାଣା ଏମାନଙ୍କର ମୁଖ୍ୟ ଦାବି ରହିଛେ?
ଦେଖୁନ୍ ଇତିଶ୍ରୀ, 10 ବାଜିକରି 16 ମିନିଟ୍ ସମୟରେ ଯେନ୍ ଘଟଣାଟା ହେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେନ୍ ଭଙ୍ଗାରୁଜା ଘଟଣା ସାମ୍ନାକେ ଆସିଲା ଏବଂ ଯେନ୍ କୁହାଯାଉଥିଲା ରାଉରକେଲା ସୁରକ୍ଷା କମିଟି ପକ୍ଷରୁ ଏଇଟା କରାଯାଇଥିଲା ଏବଂ ବିଜେପି ବିରୋଧ କରିଥିଲା ଯେ ଏଇଟା ହେଉଛି ବିଜେଡ଼ିର ଚକ୍ରାନ୍ତ ଏବଂ କଂଗ୍ରେସର ଚକ୍ରାନ୍ତ। ଏବେ ତାର ରିଆକ୍ସନ୍ ଇହାଦେ ସନ୍ଧ୍ୟାରେ ଦେଖିବାକୁ ମିଳୁଛି। ମୋର ସହଯୋଗୀ ଗଣେଶ ଆପଣ ଭିଜୁଆଲ ଦେଖାବେ। ଦେଖୁନ୍, ବିଏମ୍ଏସ୍ ଏବଂ ବୀରମିତ୍ରପୁର ବିଧାୟକ ଯେନ୍ ଅଛନ୍ ଶଙ୍କର ରାମ, ସେ ଧାରଣାରେ ବସିଛନ୍। କହିବାକୁ ଚାହିଁବି, ଇ ଯେନ୍ ଧାରଣା ଯେନ୍ ଚାଲିଛେ, 2 ବଜେ ଧାରଣା ଚାଲିଛେ, ସେକ୍ଟର 19 ପୋଲିସ ସାମ୍ନାରେ ଆମେ ଅଛୁ। ଇତିଶ୍ରୀ, ଆଉ ଟିକେ ବିଧାୟକର ପ୍ରତିକ୍ରିୟା ବି ନେମା ଯେ କାଁ ହେଲା, ତାଙ୍କର ଦାବି କାଣା ଅଛି। ସିଧାସଳଖ ଭାବେ ବିଧାୟକ ଅଛନ୍ ଆମର ସାଙ୍ଗେ। ଏ ଶଙ୍କର ବାବୁ, ଆଜି କାଁ ହେଲା ଯେ ଆପଣ ଇନ ବସିଛନ୍, ଦାବିଟା କାଣା ଆପଣଙ୍କର?
ଆଜି ଦାବି ଗୋଟେ ହିଁ ଅଛି। ଗତକାଲି ମହାମହିମ ରାଷ୍ଟ୍ରପତି ଆସିକି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କଲେ। ତାର 24 ଘଣ୍ଟା ନ ପୂରୁଣୁ କିଛି ଗୁଣ୍ଡା ବ୍ୟକ୍ତିମାନେ, ଗୁଣ୍ଡା ତତ୍ତ୍ୱର ବ୍ୟକ୍ତିମାନେ, ଅସାମାଜିକ ତତ୍ତ୍ୱର ବ୍ୟକ୍ତିମାନେ ସକାଳେ ଆସିକି ୟାକୁ ଭାଙ୍ଗିଲେ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନଷ୍ଟ କରିଛନ୍ତି, ସେ ବ୍ୟକ୍ତିମାନଙ୍କୁ ତୁରନ୍ତ ଆରେଷ୍ଟ ହେବା ଦରକାର ଅଛି। ସେଥିପାଇଁ ଆମେ ଏବଂ ବିଏମ୍ଏସ୍ର ଆମର ଭାଇମାନେ, କର୍ମୀମାନେ ଏ ସମସ୍ତେ ଏଠି ବସିଛୁ ଯେ ସେ ପ୍ରକାର ରାଉରକେଲା କେବେ ଦେଖିବା ପାଇଁ ଚାହୁଁନି କୌଣସି ଗୁଣ୍ଡାଗର୍ଦ୍ଦି। ଆମେ ଏଠି ଶାନ୍ତି ଚାହୁଁଛୁ ଆଉ ବହୁତ ଦିନର ଆଶା ଆକାଂକ୍ଷା ପୁରା ହେଇଛି। ଆମେ ସମସ୍ତେ ଖାଲି ରାଉରକେଲା ନାହିଁ, ଏଠି ଓଡ଼ିଶା ଝାଡ଼ଖଣ୍ଡର ମଧ୍ୟ ଲୋକମାନେ ଏଥିରେ ସୁପର ସ୍ପେଶାଲିଟି ହସ୍ପିଟାଲରେ ଉପକୃତ ହେବେ, ଯେଉଁଥିପାଇଁ କି ଆମକୁ ଭୁବନେଶ୍ୱର କିମ୍ବା ଆପଣଙ୍କ ରାଞ୍ଚି ଯିବାକୁ ପଡ଼ୁଥିଲା କିମ୍ବା ଆପଣଙ୍କ ଦିଲ୍ଲୀ ଯିବାକୁ ପଡ଼ୁଥିଲା। ଏହାଦ୍ୱାରା ଆମେ ସମସ୍ତେ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଏଠି ଆମେ ସମସ୍ତେ ଟ୍ରିଟମେଣ୍ଟ ହେଇପାରିବା। ୟାକୁ ଯେଉଁମାନେ
ଦାବି କାଣା ରହିବ ଆପଣଙ୍କ? ଇହାଦେ କେନ୍ ଦାବି ଲାଗି ଆପଣ ଇନ ବସିଛନ୍?
ଆମେ ଖାଲି ଗୋଟେ ଦାବି ଯେ ଏତେ ଦିନର ଆଶା ପୂର୍ଣ୍ଣ ହେଇଛି, ମେଡ଼ିକାଲକୁ ଯେଉଁମାନେ ଭାଙ୍ଗିଛନ୍ତି ଏବଂ ଯେଉଁମାନେ ଗୁଣ୍ଡାଗିରି ଏଠି କରିଛନ୍ତି ମେଡ଼ିକାଲ ଭିତରେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ ହେବା ଦରକାର।
ଯଦି ଆରେଷ୍ଟ ନ କରାଯାଏ କ'ଣ କରିବେ?
ଆରେଷ୍ଟ ନ କଲେ ଆମେ ଫେର ଆମ ବାଟରେ ଚାଲିବୁ। ଯଦି ସରକାର ନ ମାନନ୍ତି, ପ୍ରଶାସନ ଯଦି ନ ମାନନ୍ତି ଆଉ ସେମାନଙ୍କୁ ଆରେଷ୍ଟ ନ କରନ୍ତି, ତାହେଲେ ଆମେ ବି ଆମ ଢଙ୍ଗରେ ଆମେ କାମ କରିବୁ, ଗଣତାନ୍ତ୍ରିକ ଆମେ କାମ କରିବୁ।
ଉଠିବ ନାହିଁ, ଉଠିବ ନାହିଁ ଏଠୁ ଆପଣ ଧାରଣା ଉଠିବ ନାହିଁ।
ଧାରଣାରେ ବର୍ତ୍ତମାନ ବିଏମ୍ଏସ୍ର ଭାଇମାନେ ଅଛନ୍ତି, ବର୍ତ୍ତମାନ ଆମକୁ ଡିସ୍କସ୍ କରିବୁ, ଡିସ୍କସ୍ କଲା ପରେ ନିର୍ଣ୍ଣୟ ନେବୁ।
ଆପଣଙ୍କର ବି ମଧ୍ୟ ସେଇ ସମାନ ଦାବି ନା କ'ଣ ଦାବି କ'ଣ?
ଯେ କାଲି ମହାମାନ୍ୟ ରାଷ୍ଟ୍ରପତି ଆସିଲେ, ଇଏ ରାଉରକେଲା ପାଇଁ ଗର୍ବ ଗୌରବର ବିଷୟ। ସହର ଉତ୍ସବ ମୁଖରିତ ଥିଲା ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ୱୟଂ ମୋଦିଜୀ ଘୋଷଣା କରି ଯାଇଥିଲେ, 6 ମାସ ଭିତରେ, 6 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରି ଦିଆଗଲା। ଏବଂ ବହୁତ ଶୀଘ୍ର କାଲି ମୁଁ ନିଜେ ଇସ୍ପାତ ମନ୍ତ୍ରୀଙ୍କ ସହିତ କଥା ହେଇଛି, 3ଟା ପାର୍ଟିଙ୍କ ସହିତ କଥାବାର୍ତ୍ତା ଚାଲିଛି। କୌଣସି ପାର୍ଟି ଗୋଟେ ଠିକ୍ ହେଲେ ତା ସହିତ ଏମ୍ଓ କରାଇ ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଯେଉଁଭଳି ଭାବେ ଆଜି କିଛି ଅସାମାଜିକ ତତ୍ତ୍ୱ ସେଠି ଯାଇ ଭଙ୍ଗାରୁଜା କରିଛନ୍ତି ଏବଂ ରାଷ୍ଟ୍ରୀୟ ସମ୍ପତ୍ତି କ୍ଷତି ପହଞ୍ଚାଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦୃଢ଼ ଦାବି କରୁଛୁ। ଆଉ ଆପଣଙ୍କ ଟିଭିରେ ହିଁ ଆସିଥିଲା ଭିଜୁଆଲ, ସେ ଭିଜୁଆଲ ଦେଖିକି ଆମେ ଏଠି ଆସି ବସିଲୁ ଯେ ସେମାନଙ୍କୁ ସବୁ ଗିରଫ କରାଯାଉ, ନହେଲା ଯାକେ ଆମେ ଏଠି ବସିଲୁ ଆଜ୍ଞା।
ନିଶ୍ଚିତ ରୂପରେ ଇତିଶ୍ରୀ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କହିବା ଲାଗି ଚାହିଁବି, ଥାନା ପରିସର ଭିତରେ ଯଦି କହିବା ଲାଗି ଚାହିଁବି ବୋଲେ ଆଡ଼ିସନାଲ ଏସ୍ପିଙ୍କର କଥା କହୁନ୍, ଦୁଇଜଣ ଡିଏସ୍ପି ଏବଂ ତମାମ ପୋଲିସ ଅଧିକାରୀ ବି ଉପସ୍ଥିତ ଅଛନ୍ ଏବଂ ଆଲୋଚନା ଚାଲିଛେ। ଯେତେବେଳେ ତକ ଇ ଫାଇନାଲ ନାଇଁ ହୁଏ ସେତେବେଳେ ତକ ଇତିଶ୍ରୀ ଇଠାନୁ ଧାରଣା ନାଇଁ ଉଠେ ବୋଲିକରି ଦାବି କରିଛନ୍। ତେବେ କିଛି ନିଶ୍ଚିତ ରୂପେ କେନ୍ସି ନା କେନ୍ସି ଜାଗାରେ ଇଟାକେ ନେଇକରି ସୁପର ସ୍ପେଶାଲିଟି ହସ୍ପିଟାଲକେ ନେଇକରି।
ଓକେ ପବନ, ଯାହା ଆପଣ କହୁଥିଲେ ସେକ୍ଟର 19 ର ଯେନ୍ ଥାନା ଅଛି, ଥାନା ଆଗରେ ନିଜେ ବୀରମିତ୍ରପୁରର ଏମଏଲଏ ଆସିକିରି ଧାନାନେ ବସିଛନ୍। ତାଙ୍କର ଗୁଟେ ଦାବି ହେଲା ଯେନ୍ ମାନେ ଏନ୍ତା ଝମେଲା ପରିସ୍ଥିତି କ୍ରିଏଟ୍ କରିଛନ୍ ତାଙ୍କର ଉପରେ କଡ଼ା ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ନିଆଁନେ ଜଳିଗଲା ଦୁଇଟା କାର। ବଲାଙ୍ଗୀର ସମ୍ବଲପୁର ରାସ୍ତାର ମାଧ୍ୟାପାଲି ଠାନେ ଥିବାର ଓଡ଼ିଶୀ ମୋଟର ସୋରୁମନେ ପାର୍କିଂ ଏରିଆନେ ହଠାତ୍ ନିଆଁ ଲାଗି ଯାଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ଥିବାର ଦୁଇଟା କାର ଜଲି ପୋଡ଼ି ଯାଇଛେ। ବଲାଙ୍ଗୀର ଅଗ୍ନିଶମ ବିଭାଗ ଘଟଣା ଜାଗାନେ ପହଞ୍ଚି କରି ନିଆଁକେ କାବୁ କରିଥିଲେ। ସୋରୁମ ଭିତରକେ ନିଆଁ ଯିବାର ଆଗନୁ ଅଗ୍ନିଶମ କର୍ମଚାରୀ ତାହାକେ ଅଟକେଇଥିଲେ। ତେବେ କଚରା ଗଦାନୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଆପଣ ଦେଖୁଥିବା ଭିଜୁଆଲ ହଉଛି ନିଆଁନେ ଜଳିଗଲା ଦୁଇଟା କାର। ବଲାଙ୍ଗୀର ସମ୍ବଲପୁର ରାସ୍ତାର ମାଧ୍ୟାପାଲି ଠାନେ ଥିବାର ଓଡ଼ିଶୀ ମୋଟର ସୋରୁମନେ ପାର୍କିଂ ଏରିଆନେ ହଠାତ୍ ନିଆଁ ଲାଗି ଯାଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ଦୁଇଟା କାର ଜଲି ପୋଡ଼ି ଯାଇଥିଲା। ବଲାଙ୍ଗୀର ଅଗ୍ନିଶମ ବିଭାଗ ଘଟଣା ଜାଗାନେ ପହଞ୍ଚି କରି ନିଆଁକେ କାବୁ କରିଥିଲେ। ସୋରୁମ ଭିତରକେ ନିଆଁ ଯିବାର ଆଘନୁ ଏକା ଅଗ୍ନିଶମ କର୍ମଚାରୀ ତାହାକେ ଅଟକେଇ ପାରିଥିଲେ। ତେବେ କଚରା ଗୋଦାନୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।
ଏମାଲଗା ଖବର କେ ଆଜ ହେଉଛି ବିଶ୍ୱ ଜଳ ଦିବସ। ଆଜ ମେତାର ଦିନେ ଭିଲ ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଗରେ ପାଣି ଲାଗି ଧାନାନେ ବସିଛନ୍ ଲୋକେ। ବେଲପଡ଼ା ବ୍ଲକ ଧୁମାଭଟା ଆର୍ ମଧ୍ୟପୁର ଗାଁନେ ପିଇବାର ପାଣି ପ୍ରୋଜେକ୍ଟ ଲାଗି 20 ବଛର ତଲେ କାମ ମୂଲ ହେଇଥିଲା। ହେଲେ 18 ବଛର ଉତାରୁ ଭିଲ ପ୍ରୋଜେକ୍ଟ ବନାବାର କାମ ସରି ନାଇଥିବାନୁ ପାଣି ଟିକାକ ଲାଗି ବଡ଼ା ଗୁଲଗୁଲା ହଉଛନ୍ ଇଠାନର ଲୋକେ। ନେଇକରି ବାରମ୍ବାର ପ୍ରଶାସନକେ ଜଣେଇଥିଲେ ଭିଲ କିଛି ଲାଭ ମିଲି ନାଇଥିବାନୁ ଶେଷେ କଲେକ୍ଟର ଅଫିସ ଆଘାଡ଼େ ଆଜ ଧାରଣା ଦେଇଛନ୍। ସିଆଡ଼େ ନେଇକରି କଲେକ୍ଟରଙ୍କ ପ୍ରତିକ୍ରିୟା ମିଲି ନାଇପାରି।
ଦୀର୍ଘ 15-20 ବର୍ଷ ହେଇଗଲାନ ଆମ ମଧ୍ୟପୁର ଗାଁକି ପାଏନ୍ ନାଇଁ ଲାଗ୍ବାର୍। ସେଦିନ ଲାଗି ଗଣଧାରଣାରେ ଆମେ ମଧ୍ୟପୁର ଗାଁ ଆଉ ଧୁଆଁବଟା ଗାଁ ଲୋକ ଇନକେ ଆସିକରି ବସିଛୁ। ଆମେ ଲାନ୍ଥ ନଦୀରୁ ପାଏନ୍ ଆନିକରି ଖାଉଛୁ। ପାନିର ଏକା ବହୁତ ଅସୁବିଧା ଅଛି। ହଁ, ବିଡ଼ିଓ ସାର୍କୁ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଥିନୁ।
ପାଏନ୍ ଯେନ୍ ଜାଗାରେ ଥିବା ମନୁଷ କେନ୍ତା କରି ବଞ୍ଚିକରି ରହେବା? ହେଁ, ଗାଁ ଲୋକ ଆମେ 1 କିଲୋମିଟରକେ ପାଏନ୍ ଆନି ଯାଉଛୁଁ ଆର୍ ଆନିକରି ଖାଉଛୁଁ। କେଡ଼େ ଦୁଃଖର କଥା। ପାଏନ୍ ଟ୍ୟାଙ୍କ ଯେତେବେଲେ ଠିଆ ହେଇଛେ ତାହାକେ ଆମେ ଦେଖୁଛୁଁ, କେତେ ମନ ଦୁଃଖ କରୁଛୁଁ। ଏମିତି କରି ଗାଁ ଥୁ ପିଲା ଛୁଆମାନେ ବାହାରକେ ପଲେଇ ଗଲେନ ପାଏନ୍ ନି ହେବାରୁ। ଆଘର ଟ୍ୟାଙ୍କ, ଆଘର ଯେନ୍ ନଲକୁଆ ମାନେ କୁଡ଼ୁଥିଲେ, ସେମାନେ ବି ଅଚଳରେ ପଡ଼ିଛନ୍। ଗାଧବାର୍ ଲାଗି ପାଏନ୍ ନି, ଖାଇବାର୍ ଲାଗି ପାଏନ୍ ନି, କେନ୍ ହିସାବେ ଆମେ ରହିମୁ ମଧ୍ୟପୁର ଲୋକ? କଲେକ୍ଟର ଅଫିସ୍କେ ଦିନେ ଆଇଥିନୁ, ଆଜ୍ଞା କହିଲେ ଯେ ମୁଇଁ 7 ଦିନ ଭିତରେ ଆରେ ଧୁଆବଟା ମଧ୍ୟପୁର ଯାଇକରି ଦେଖିଦେମି ବୋଇଲେ। ଆଜ ତକ ମାସେ ହେଇଗଲା, ସେମାନେ ହିଁ ଗଲେ ବୋଲେ ଆମେ ଫେର୍ ହଦର୍ଜା ହେଇଗନୁ ଆର୍ ଧାରଣାରେ ବସିଛୁ ଆମେ କଲେକ୍ଟର ଅଫିସରେ ଆମେ।
ପାଟନାଗଡ଼ ଲରମ୍ଭା ପୁଲିସର ବିଫଳତା ଲାଗି ଲରମ୍ଭା ଅଞ୍ଚଳରେ ଦିନକେ ଦିନ ଡକାୟତି, ରାସ୍ତାନେ ଲୁଟ୍, ମାରପିଟ ଘଟଣା ବଢ଼ବାନେ ଲାଗିଛେ, ଯାହା ଲାଗି ବେଲ ବୁଡ଼ଲେ କି ଘରୁ ବାହାରବାର କେ ଡରୁଛନ୍ ଇଠାନ ଲୋକେ। ଇ ଥାନା ଅଞ୍ଚଳରେ ମଦ, କପ୍ ସିରପ ମାଫିଆଙ୍କ ରାଜ ଚାଲିଥିବାନୁ ଲୋକେ ଥାନାନେ ଅଭିଯୋଗ କଲେ ଆମର ପାଶେ ଗାଡ଼ି ନାଇନ, କେନ୍ତା ଜିମୁ ବୋଲି ପୁଲିସ କହୁଥିବାର ଅଭିଯୋଗ ହେଇଛେ। ଏ ଘଟଣାକେ ନେଇକରି ବିଜେପି ତରଫରୁ ଶହ ଶହ ଲୋକ ଗୋଟେ ରାଲିନେ ବାହାରି କରି ଲରମ୍ଭା ଥାନା ଘେରାଉ କରି ବିକ୍ଷୋଭ କରବାର ସାଙ୍ଗେ ଧାରଣାନେ ବସିଥିଲେ। ଘରେ ଘଟଣା ଜାଗାନେ ପାଟନାଗଡ଼ ଥାନା ଅଧିକାରୀ ସୁରେଶ ନାୟକ ପହଞ୍ଚିକରି ବୁଝାସୁଝା କଲା ଉତାରୁ ଆନ୍ଦୋଳନ ହଟିଥିଲା। 7 ଦଫା ଦାବିପତ୍ର ଦେଇ ଆଇଲା ଦିନେ ଜଲ୍ଦି ଦାବି ପୂରା କରା ନାଇଁ ଗଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛେ ବିଜେପି। ସେଟା ନେଇକରି ପୁଲିସ ପ୍ରଶାସନ ପ୍ରତିକ୍ରିୟା ମିଲି ନାଇପାରି।
ପୋଲିସ ପ୍ରଶାସନ ଗୋଟେ ଜନସାଧାରଣଙ୍କୁ ସୁରକ୍ଷିତ ଦେବାର କଥା, କିନ୍ତୁ ଇନ ଦିନ ଦ୍ୱିପହରେ ବିଚ୍ ବଜାରରେ ତାନେ ହତ୍ୟା, ଲୁଣ୍ଠନ, ଚୋରି ଚାଲିଛି। ଇନ ଜନସାଧାରଣ ବିଚ୍ ରାସ୍ତାରେ ନିଜକେ ଦିନବେଲିଆ ବି ସୁରକ୍ଷିତ ମଣୁନାହାନ୍ତି। ତାହେଲେ ଯିବା ଆସିବା ଇନୁ ପାଟଣାଗଡ଼ ଆମର ଉପଖଣ୍ଡ, ଇନୁ ଯିବା ଲାଗି ଗଲେ ଚୋରି ଡକାୟତ ଦିନ ପରେ ହେଉଛି, ହତ୍ୟା, ଚୋରି, ଡକାୟତ, ପଇସା ଲୁଟପାଟ ବହୁତ ଚାଲିଛି, ଯେନ୍ଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
ବଲାଙ୍ଗୀର ଜିଲ୍ଲାର ଆଦର୍ଶ ଟାଉନ ଥାନା ଭାବିଥିଲେ ଲୋକେ ବିନା ଡରେ ଥାନାକେ ଆସିବେ আর ନିଜର ଅସୁବିଧା ଅଭିଯୋଗ କହିବେ। ପୁଲିସ ବାବୁ ଭିଲ ଅଧିକାରୀ ବଦଲେ ଗୋଟେ ସାଙ୍ଗ ମେତା ଲୋକଙ୍କର ଦୁଃଖ ବୁଝିବେ। ହେଲେ ବାହାରୁ ଚକାଚକ ଦିଶୁଥିବାର ବଲାଙ୍ଗୀର ଆଦର୍ଶ ଥାନା ତାର ଅନ୍ଧା କାନୁନ ଲାଗି ହାଦେ ଚର୍ଚ୍ଚା ନେ। ଏଠାନେ 5T ବଦଲେ ବାବୁଙ୍କ ଡବଲ ଡି ଚାଲସି, ଦବଙ୍ଗଗିରି ଆର୍ ଖରାପ ବ୍ୟବହାର। ଏ ଦୁଇଟା ଅଭିଯୋଗ ନୂଆ ନାଇସେ ଫି ଦିନିଆ। ଆର୍ ଇହାଦେ ଛନେ ଦିବ୍ୟାଙ୍ଗ ଟୁକେଲକୁ ଧମକ ଦେବାର ଘଟଣା ସାମ୍ନା କାଇଲା ଉତାରୁ ଚର୍ଚ୍ଚା ନେ ଆଦର୍ଶ ଥାନାର ଅନ୍ଧା କାନୁନ।
ଆଦର୍ଶ ମାନେ ଆପଣ ଦେଖନ୍ତୁ, ଆମେ ଆଦର୍ଶ ବୋଲି ଯାହାକୁ ନେଉ ତାକୁ ଦେଖି ଅନ୍ୟମାନେ ଯେଉଁଗୁଡ଼ାକ କରିବେ, ଏହି ଥାନାରେ ଯାହା କାର୍ଯ୍ୟାବଳୀ ରହିବ ସେ କାର୍ଯ୍ୟାବଳୀକୁ ଧରିକି ଅନ୍ୟମାନେ, ଅନ୍ୟ ଥାନାର ଅଫିସରମାନେ ଯେମିତି ସେଟାକୁ ଯେମିତି ଏଠିକାର ଯେମିତି ପରିଚାଳନା ହେବ ଥାନା, ତାକୁ ଦେଖି ଅନ୍ୟମାନେ କରିପାରିବେ, ସେଥିପାଇଁ ତାକୁ ଏହି ଥାନାକୁ ଆଦର୍ଶ ଭାବେ କରାଯିବ।
ଶୁନଲେ ତ ଉଦ୍ଘାଟନ ସମୟାନେ ଆଦର୍ଶ ଥାନାର ଆଦର୍ଶକେ ନେଇକରି ସେତେବେଳର ଆଡିସନାଲ ଏସପିଙ୍କର ବୟାନ। ଆଦର୍ଶ ଥାନାର ଆଦର୍ଶକେ ଅଲଗା ମାନେ ଅନୁକରଣ କରବେ। ପୁଲିସକେ ପିପୁଲ ଫ୍ରେଣ୍ଡଲି କରବା ଲାଗି ବଡ଼ା ଧୁମଧାମନେ ବଲାଙ୍ଗୀର ଟାଉନ ଥାନାକେ ଆଦର୍ଶ ଥାନା ହିସାବେ 2018 ମସିହା ନଭେମ୍ବର 26 ତାରିଖ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଆଦର୍ଶ ଥାନା ବିରୋଧରେ ମାଲ ମାଲ ଅଭିଯୋଗ। ଇ ହଉଛନ୍ ବଲାଙ୍ଗୀର କନ୍ଦପାଲି ପଡ଼ାର ଦୀପାଞ୍ଜଳି ମେହେର। ଜନମନୁ ଦିବ୍ୟାଙ୍ଗ ଥିଲା ବେଲକେ କୁଟୁମ କହିଲେ ବିଧବା ମା ଆର୍ ଝନେ ଭାଇ। ତାଙ୍କର ଜାଗା ବାଡ଼ି ପଡ଼ୋଶୀ ଜବରଦଖଲ କରୁଥିବାନୁ ଅଭିଯୋଗ ନେଇକରି ଟାଉନ ଥାନାକେ ଗଲା କିଛି ମାସ ହେଲାନ ବାରମ୍ବାର ନର୍ଦୁଛନ୍। ହେଲେ ଶାରୀରିକ ଦିବ୍ୟାଙ୍ଗ ଦୀପାଞ୍ଜଳିଙ୍କୁ ଥାନା ବାବୁ ଦେଖିଲେ ବିର୍ଛି ଯାଉଥିବାର ଅଭିଯୋଗ ହେଇଛେ। ଗାଏ ଲାଗି କହୁଛନ୍ କାଁଜେ ବାରବାର ଥାନାକେ ଆସୁଛୁ, ତତେ ଜେଲନେ ଭରିଦେମି କହୁଥିବାର ଅଭିଯୋଗ କରିଛନ୍ ଦୀପାଞ୍ଜଳି।
ମୁଇଁ ପୁଲିସ ନିକେ ତିନି ଚାରି ଥର ପାଞ୍ଚ ଥର ଗଲିନ ପୁଲିସ, ଟାଉନ ପୁଲିସ ନିକେ। ପୁଲିସ କିଛି ଶୁନବାର୍ ନି ନା ଏଫଆଇଆର ଦେଲେ ଯିବାର୍ ନି। ଖାଲି ପିସିଆର୍ କେ ଡାକଲେ ପିସିଆର୍ ତିନି ଥର ଲେଖା ଯାଉଛେ, ୱାର୍ଣ୍ଣିଂ ଦେଇ ଦଉଛେ, ଭାଗି ଯାଉଛେ, କିନ୍ତୁ କାମ କିଛି ନି କରବା। ଆଉ ଏଣ୍ଟ୍ରୋସିଟି କେସ୍ ଦେଇଛେ ପରଦିନ, କିନ୍ତୁ ଆଇଆଇସି ସେଟା ରିସିଭ୍ ହିଁ ନି କରବା। ଆଉ ବୋଇଲେ କି ତୁଇ ସପନ ନାଁରେ 15 ଥର ଲେଖା କେସ୍ ଦିଆଯାଉଛେ, ତତେ ଜେଲ୍ ନେ ପୁରାମି ବୋଲିକିରି କହୁଛନ୍। ଆଇଆଇସି ଯେନ୍ଟା। ହଁ।
ଘରର ମୁରବୀଙ୍କର ଜୀବନ ଗଲା ଉତାରୁ ଅଲଗା ଭାଇମାନେ ବାହାର ରାଜ୍ୟକେ କାମ କରି ପଲେଇଛନ୍। ଘରେ ଦିବ୍ୟାଙ୍ଗ ଦୀପାଞ୍ଜଳି ନିଜର ବିଧବା ମା ଆର୍ ଗୁଟେ ଭାଇ ସାଙ୍ଗେ ରହୁଛନ୍।
ଏମାନଙ୍କର ସରଳତାର ଫାଇଦା ନେଇକରି ତିନି ଆଡୁ ଜାଗା ବାଡ଼ି ମାଡ଼ି ବସୁଛନ୍ ପଡ଼ୋଶୀ। ପ୍ରତିବାଦ କରବାନୁ ଧମକ ଚମକ ଆର୍ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ନେଇ ଗଲା ନଭେମ୍ବର 27 ତାରିଖ ଆଦର୍ଶ ଥାନାକେ ଯାଇଥିଲେ ଦୀପାଞ୍ଜଳି। ଇ ନେଇକରି ମାମଲା ରୁଜୁ ହେଇଥିଲେ ଭିଲ୍ ଆଦର୍ଶ ପୁଲିସ କିଛି ପଦକ୍ଷେପ ନାଇଁ ନେବାନୁ ଫେବୃଆରୀ 9 ତାରିଖ ଏସ୍ପିଙ୍କୁ ଦେଖା କରିଥିଲେ ଦୀପାଞ୍ଜଳି। ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦାଖଲ କରବା ଲାଗି ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଭିଲ୍ ଦେଇଥିଲେ ଏସ୍ପି। ହେଲେ ଭିଲ୍ ଫଲ ଶୂନ ହେବାନୁ ବାରମ୍ବାର ଥାନା ନର୍ଦବାରକେ ପଡୁଛେ। ଇଆଡ଼େ ଯେ ଥାନା ବାବୁଙ୍କର ଦବଙ୍ଗଗିରି ଆର୍ ଖରାପ ବ୍ୟବହାର ଲାଗି ଡରିକିରି ରହୁଥିବାର କହିଛନ୍ତି ଦୀପାଞ୍ଜଳି। ଆର ଆଡ଼େ ଅଭିଯୋଗକେ ନେଇକରି ଆଦର୍ଶ ଥାନା ଅଧିକାରୀ କି ଜିଲ୍ଲା ମୁଖିଆ କେନ୍ସି ପ୍ରତିକ୍ରିୟା ନାଇଁ ଦେଇ।
ମୁଁ ତ ଯାଇକି ଠିଆ ଉଠୁଛେ, ସେମାନେ ବସ ବି ନେଇ ବୋଲବା, କିଛି ନି, ଲୋକର କଥା ବି ନେଇ ଶୁଣବା। ମାନେ 15 ଥର ଲେଖା ଦୌଡ଼ୁଛେ, କିନ୍ତୁ ପୁଲିସ କିଛି ନି ଶୁଣବାର ବିଲକୁଲ ଟୋଟାଲି। ଆଉ ଉଲ୍ଟିଆ ମାନେ ଫୋନ୍ କଲେ ବୋଲଛନ୍ ଆମେ ଏଇ ମ୍ୟାଟରରେ ନେଇ ପଡ଼ିପାରୁ, ଆମର କାଣା ଥାନାରେ କାମ ନି ନ ଯେ ଆମେ ତମର ଲାଗି 100 ଥର ଲେଖା ଦୌଡ଼ୁଥିମୁ? ଏଇ କଥାଟା ପୁଲିସ ବାଲେ କହୁଛନ୍। ତ କଲେକ୍ଟର ନିକେ ଗଲି ନା କଲେକ୍ଟର ବି ଶୁଣବାର୍ ନି, ନା ଏସ୍ପି ଶୁଣୁଛନ୍, ନା ସବ୍ କଲେକ୍ଟର ଶୁଣୁଛନ୍।
ଇ ଜାଗାରେ ଏଇଭଳିଆ ଗଣ୍ଡଗୋଳ ଯଦି ହେବା, ଏଇଭଳିଆ ଯଦି ଅଭିଯୋଗ ଆସିବା, ମାରାତ୍ମକ ଅଭିଯୋଗ ଆସିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ସଚିବଙ୍କର ଦକ୍ଷତା ପ୍ରତି ବି ପ୍ରଶ୍ନବାଚୀ ସୃଷ୍ଟି ହେବା। ସେଥିଲାଗି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଯଦି ଘଟଣାରେ ସତ୍ୟତା ରହିଛେ, ତାହେଲେ ଦୃଢ଼ରୁ ଦୃଢ଼ତମ ପଦକ୍ଷେପ ହେବାର କଥା। କିନ୍ତୁ ଇ ଯେନ୍ ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ଯେନ୍ ପ୍ରକାରରେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଇନୁ ସେନକେ ଦୌଡ଼ିକିରି ହଇରାଣ ହେଲାନ, ତାକେ ନ୍ୟାୟ ମିଳିବା ନିହାତି ଦରକାର।
ଆଦର୍ଶ ଥାନା ଇନର ଆଦର୍ଶ ଅଲଗା ମାନଙ୍କର ଲାଗି ଅନୁକରଣୀୟ, ହେଲେ ଆଦର୍ଶ ଥାନାର ଅନ୍ଧା କାନୁନ ଲାଗି ଇନେ 5T କି ମାତ ଦଉଛେ ବାବୁଙ୍କର ଡବଲ ଡି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।